Hello everyone, welcome to our YouTube channel. ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଡିସ୍କସନ୍ର କ୍ଲାସ୍ ରହିଛି ତୁମର ପିଲାମାନେ କ'ଣ ନା କୋଷର ଗଠନ ଓ କାର୍ଯ୍ୟ। ଫାର୍ଷ୍ଟ ପାର୍ଟରେ ଆମେ ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିଦେଇଥିଲେ। କୋଷ କ'ଣ, କୋଷର କିଏ ଉଦ୍ଘାଟକ ବା କୋଷକୁ କିଏ ଆବିଷ୍କାର କରିଥିଲେ, ସେ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ଡିସ୍କସନ୍ କରିବା କୋଷର ଗଠନ ଓ କାର୍ଯ୍ୟ। ତାହେଲେ ପିଲାମାନେ, ସେ କ'ଣ କହୁଛି ପିଲାମାନେ ନା ତୁମେ ପଢ଼ିଛ ପ୍ରତ୍ୟେକ ଜୀବ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଆମର ଯେମିତି ହାତ, ଆଖି, ନାକ, କାନ, ସେମିତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତୁମେ ମଧ୍ୟ ପରିପାକ ଅଙ୍ଗ ଓ ପରିପାକ ତନ୍ତ୍ର ବିଷୟରେ ପଢ଼ିଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ ଓ ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଏ। ତା ମାନେ କିଏ କହୁଛି? ପଚନ ମାନେ ଆମ ଖାଦ୍ୟ ଯେଉଁ ପାଚିବା, ଅବଶୋଷଣ ମାନେ ଅବଶୋଷଣ କରିବା ବା ଶୋଷି ନେବା, ଆତ୍ମୀକରଣ ବହିଷ୍କରଣ ଯେଉଁଟା ଆମର ମଳ ବାଟେ ବାହାରି ଯାଇଥିବା ଯେଉଁଟା ଅଦରକାରୀ ଜିନିଷ ଗୁଡ଼ିକ ଆମର କ'ଣ ହେଇଥାଏ, ଯେଉଁଟାକ ଆମ ଶରୀର ପାଇଁ ଉପଯୋଗ ହୋଇନଥାଏ, ତାହା ଆମେ ମଳ ଦ୍ୱାରା ବାହାର କରିଦେଇଥାଉ। ସେହିପରି ଗୋଟିକର ଉଦ୍ଭିଦରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନା କରେ। ଉଦାହରଣ ସ୍ୱରୂପ ଚେର ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ କରିଥାଏ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ କ'ଣ କୁହାଯାଏ ପିଲାମାନେ? ତମର ଟିସ୍ୟୁ। ତାହେଲେ ପ୍ରତ୍ୟେକ ଅଙ୍ଗ କେଉଁଥିରେ ଗଠିତ? ଟିସ୍ୟୁରେ ଗଠିତ। ଟିସ୍ୟୁ କେତେ ଗୁଡ଼ିକ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ତାହେଲେ ଟିସ୍ୟୁର ପଏଣ୍ଟଟା ମେନ୍ ପଏଣ୍ଟ ମନେ ରଖିବ। ଟିସ୍ୟୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ତୁମେ ଜାଣିଲ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସ୍ୟୁ ଦ୍ୱାରା ଗଠିତ ଏବଂ ଟିସ୍ୟୁ ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ, functional and structural unit of life. ତାପରେ ପଢ଼ିବା କୋଷର ବିଭିନ୍ନ ଅଂଶ। କୋଷ ଝିଲ୍ଲି ଫାଷ୍ଟ ପଢ଼ିବା ଆମେ କୋଷ ଝିଲ୍ଲି। କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇଥାନ୍ତି। କିଏ? କୋଷ ଭିତରେ ଥିବା ଝିଲ୍ଲି ଗୁଡ଼ିକ। କୋଷ ଝିଲ୍ଲି ଛିଦ୍ରଯୁକ୍ତ, ଛୋଟ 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 ତା ଦେହରେ କ'ଣ ଥାଏ ପିଲାମାନେ? ଛିଦ୍ର ଥାଏ। ଏହା କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। କିଏ ପିଲାମାନେ? ନା କୋଷ ଝିଲ୍ଲି। କୋଷ ଝିଲ୍ଲି କହିବାକୁ ଗଲେ ଇଏ ଗୋଟେ ହେଉଛି କ'ଣ? ବାଉଣ୍ଡ୍ରି, କୋଷର ଏକ ପ୍ରକାରର ବାଉଣ୍ଡ୍ରି। ତାପରେ କହୁଛି ତୁମ ପାଇଁ କାମ, ଗୋଟେ ଏକ୍ଜାମ୍ପଲ୍ ସେ ନେଇ ଆମକୁ ବୁଝେଇଛି। ପିଆଜର ଏକ ଗୋଲାକୃତି ମୂଳପିଣ୍ଡ ନେବ, ତାହାର ଚୋପାକୁ ଆମେ ଛଡ଼ାଇ ଦେବା। ମାଂସଳ ଖଣ୍ଡରୁ ତାହାର ଗୋଲାପୀ ରଙ୍ଗର ସରୁ ଆବରଣକୁ ହାତରେ କିମ୍ବା ଚିମୁଟାରେ କାଢ଼ିବା। ପିଆଜର ଏହି ପତଳା ଚୋପାକୁ ଏକ କାଚ ସ୍ଲାଇଡ୍ ଉପରେ ରଖି ଏହା ଉପରେ ଏକ ବୁନ୍ଦା ଜଳ ପକାଇବା। ଏହି ପତଳା ସ୍ତରକୁ ଗୋଟିଏ ବ୍ଲେଡ଼୍ ଦ୍ୱାରା ଖଣ୍ଡ ଖଣ୍ଡ କରି କଟାଯାଇପାରେ ଏବଂ ଏଥିରେ ଥିବା ବୁନ୍ଦା ମେଥିଲିନ୍ ଦ୍ରବଣ ପକାଇ କଭର ସ୍ଲିପ୍ ଦ୍ୱାରା ଆବୃତ କରିଦିଅ। କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଯେପରି ବାୟୁ କଣିକା ମଧ୍ୟ ଆ ଭିତରକୁ ପ୍ରବେଶ କରିନପାରେ, ଏଇଭଳି ଷ୍ଟ୍ରଙ୍ଗଲି ତାକୁ କ'ଣ କରିବ? କଭର କରିବ। ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ରରେ ଏଗୁଡ଼ିକ ଦେଖ। ଏଗୁଡ଼ିକ ତୁମର କେଉଁଠି ଦେଖିବ ନା ତୁମ ସ୍କୁଲରେ ଯଦି ତୁମର ଲ୍ୟାବରେ ଏଗୁଡ଼ିକ ଦେଖିବାକୁ ସୁବିଧା ହେବ, କାରଣ ସେଠି ପିଆଜ ଖଣ୍ଡ ନେଇକି ତାକୁ, କାରଣ ଅଣୁବୀକ୍ଷଣ ଯନ୍ତ୍ର ଗୁଡ଼ିକ ସ୍କୁଲମାନଙ୍କରେ ଅଛି ବା ହାୟର ଯେତେବେଳେ ଏଜୁକେସନ୍ କରିବ ବା ଉପରକୁ ପଢ଼ି ପଢ଼ି ଯିବ, ସେତେବେଳେ ଆକୁ କ'ଣ କରିବ? ତୁମର ଲ୍ୟାବରେ ବା ଲାବୋରେଟୋରୀରେ ଦେଖିବ। ସେଥିରେ କ'ଣ ଦେଖିବ ନା ପିଆଜ କୋଷର ଚାରିପାଖରେ କୋଷ ଝିଲ୍ଲି, ଏହା ଉପରକୁ ଏକ ମୋଟା କୋଷ ଭିତ୍ତି ରହିଥିବାର ଦେଖାଯିବ। ପିଆଜ ଆମେ ଖାଲି ଆଖିରେ ଦେଖିପାରୁନେ, କାରଣ ଖାଲି ଆଖିରେ ଆମେ ତାକୁ କ'ଣ କରୁଛେ? ଖାଲି ଉପର ଚୋପା ଦେଖିପାରୁଛେ, କିନ୍ତୁ ମାଇକ୍ରୋସ୍କୋପରେ ତାର ବିଭିନ୍ନ ପ୍ରକାର କୋଷ ଝିଲ୍ଲି ଆଉ ମୋଟା କୋଷ ଗୁଡ଼ିକ ଦେଖିପାରିବ। କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କୁହାଯାଏ। କୋଷ ଝିଲ୍ଲି ନ୍ୟଷ୍ଟି ଭିତରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ କୁହାଯାଏ, ସାଇଟୋପ୍ଲାଜମ କୁହାଯାଏ। କେଉଁଟାକୁ ନା ରସାଳ ପଦାର୍ଥ ମାନେ କ'ଣ ନା ଟିକେ ଆମର ଫ୍ଲୁଇଡ଼ ଟାଇପ୍ର। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ସେ ରହିଥାଏ। କିଏ? ସାଇଟୋପ୍ଲାଜମ। ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବଶ୍ୟକ କରେ, ତା ବିଷୟରେ ଡିସ୍କସନ୍ କରିବା। ଯେ ତୁମେ ପଢ଼ିଛ ଯେ କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ। କ'ଣ ଦେଇଥାଏ? ଗୋଟେ ଆକୃତି ଦେଇଥାଏ, ଗୋଟେ କ'ଣ କରିଥାଏ? ଫିଗର କରିଥାଏ। ଯେମିତି କୋଷ ଝିଲ୍ଲିଟା ହେଇଥିବ, ସେ କୋଷର ଆକୃତିଟା ମଧ୍ୟ ସେମିତି। ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। କିଏ? କୋଷ ଭିତ୍ତି। ଉଦ୍ଭିଦ କୋଷ ବାୟୁମଣ୍ଡଳ ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ। କିଏ? ଉଦ୍ଭିଦ କୋଷ। ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ତୁମେ କ'ଣ କରିବ ପିଲାମାନେ? ମନେ ରଖିବ। ସେଥିପାଇଁ ମୁଁ ଆକୁ ଅଣ୍ଡରଲାଇନ୍ କରୁଛି। ସାଧାରଣତଃ ଉଦ୍ଭିଦର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ। କିଏ?
ନା ବୃକ୍ଷ। ବୃକ୍ଷ ଗୋଟେ ଜାଗାରେ ରହିଥାଏ। ଝଡ଼ ବର୍ଷା ଆସୁ, ଖରା ଆସୁ, କାକର ଆସୁ, ଶୀତ ଆସୁ, ଯାହା ଆସୁ, ସେ କ'ଣ କରେ? ଗୋଟିଏ ଜାଗାରେ ହିଁ ଠିଆ ହେଇଥାଏ। ସେଥିପାଇଁ ଆମ ସେଲ୍ ଅପେକ୍ଷା ତା ସେଲ୍ ବହୁତ ଷ୍ଟ୍ରଙ୍ଗ। ତାପରେ କ'ଣ? ଗୋଟେ ଗଛର ନାଁ ସେ ଏଠି କହିଛି କ'ଣ? ଟ୍ରାଡେସ୍କାଣ୍ଟିଆ। ଟ୍ରାଡେସ୍କାନ୍ସିଆ ଟାଇପ୍ର ଗୋଟେ ଗଛ ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କରାଯାଇପାରିବ। ପିଆଜ ଛଡ଼ା ଆଉ ମଧ୍ୟ କ'ଣ ନା ଟ୍ରାନ୍ସକାଣ୍ଟିଆ ଯେଉଁ ଗଛ ରହିଛି, ତା ଏଇ ଗଛର ପତ୍ରକୁ ଆଣିକି ମଧ୍ୟ ତୁମେ ମାଇକ୍ରୋସ୍କୋପ୍ ମାଧ୍ୟମରେ ଦେଖିପାରିବ। କୋଷର କୋଷ ଫିଗରଟା ସେଇ ଚିତ୍ରରୁ ମଧ୍ୟ ତୁମେ ଦେଖିପାରିବ। ତାପରେ କ'ଣ? ଆଉ ଗୋଟେ ତୁମ ପାଇଁ କାମ କ'ଣ କହିଛି ନା ଏକ ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ର ଭଙ୍ଗା ଯାଇଥିବା ଦିଆସିଲି କାଠି ନିଅ। ଗୋଟେ ଦିଆସିଲି କାଠି ନେବ। ପାଟି ଭିତରେ ପେଟ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ୍ ଉପରେ ରଖ। ପାଟି ଭିତର ପେଟ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ୍ ଉପରେ ରଖ। ଏଥିରେ ଏକ ବୁନ୍ଦା ପାଣି ପକାଅ। ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କପର ସ୍ଲିପ୍ ଦ୍ୱାରା ତାକୁ କ'ଣ କର? ଆବୃତ୍ତି କରି ରଖ। ତୁମ ପାଟିରେ ରମ୍ପାଯାଇ ବାହାରିଥିବା ପଦାର୍ଥର ଅନେକ କୋଷ ଦେଖିପାରିବ। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକୁ ଓ ନେଷ୍ଟିକୁ ଚିହ୍ନିପାରିବ। ଏଇ ଏକ୍ଜାମ୍ପଲ୍ଟା ମଧ୍ୟ କରିବା ଅତି ସହଜ। ତେଣୁ ମାଇକ୍ରୋସ୍କୋପ୍ ଥିଲେ ଏକ୍ଜାମ୍ପଲ୍ଟା କରିବା ଅତି ସହଜ। ଯେଉଁ ଦାନ୍ତ କାଠି ଦ୍ୱାରା ଆମ ଦାନ୍ତ ଭିତରେ ଯେଉଁ ଇଏ ଭିତରୁ ସବୁ ଖେଚିକି ଯେଉଁ ଇଏ ଗୁଡ଼ାକ ଅଛି, ତାକୁ ତୁମେ କାଢ଼ିକି ଆରାମସେ ବାହାର କରିପାରିବ। ତାକୁ କ'ଣ କରିପାରିବ ନା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବ। ସେଠି ମଧ୍ୟ ତୁମେ କୋଷ ଗୁଡ଼ିକ ବିଷୟରେ ଡିଟେଲ୍ସରେ ଦେଖିପାରିବ। ଏଇଠି ଦେଖ, ଇଏ ହେଉଛି କ'ଣ? ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ। ଗାଲ ଭିତରେ ଆମ ଯେଉଁ ଗାଲ ରହିଛି, ଏଇ ଗାଲ ଭିତର ପଟୁ ଯେତେବେଳେ ଦାନ୍ତ ଯେଉଁ ଡିଆସିଲି କାଠି ଦ୍ୱାରା ଏମିତି ଇଏ କରିବା ଦ୍ୱାରା ତା ଭିତରୁ ଯେଉଁ ଗୁଡ଼ାକ କାଠିରେ ଲାଗିଥିବ, ତାକୁ କ'ଣ କରିବ ନା ମାଇକ୍ରୋସ୍କୋପ୍ରେ, ଏଇ ଯେଉଁ ମାଇକ୍ରୋସ୍କୋପ୍ରେ, ଏଇ ମାଇକ୍ରୋସ୍କୋପ୍ରେ ପୁଟ୍ କରି ଦେଖିବ, କ୍ଲିଅର୍ ଦେଖାଯିବ। ଏମିତି ଷ୍ଟ୍ରକ୍ଚରଟା ଏମିତି ଆସିବ। ଏଇଟା ହେଉଛି ତୁମର କ'ଣ ନା ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ତୁମର ନେଷ୍ଟିଜେଲଟା ଭିତରେ ରହିଛି। ଇଏ ଗୁଡ଼ା ହେଉଛି ତୁମର କୋଷ ରସ। କେଉଁଗୁଡ଼ାକ? ଏଗୁଡ଼ା ହେଉଛି ତୁମ କୋଷ ରସ ନା ନାଇଁ? ଇଏ ହେଉଛି ତୁମର ନେଷ୍ଟି ନ୍ୟୁକ୍ଲିୟସ୍। ଇଏ ହେଉଛି ତୁମର କ'ଣ? କୋଷର ଷ୍ଟ୍ରକ୍ଚର। ତାପରେ ପଢ଼ିବା କ'ଣ ପିଲାମାନେ? କୋଷ ଜୀବକ। କୋଷ ଜୀବକ କ'ଣ ନା ଏହା ଏକ ଜେଲି ଭଳି। କେଉଁ ଭଳି ନା ଜେଲି। ପିଲାମାନେ, ତୁମେ ସବୁ ଜେଲି ଚକୋଲେଟ୍ ଖାଇଥିବ, ଜେଲି ଟାଇପ୍ର ଦେଖିଥିବ। କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ରହିଅଛି କିଏ? କୋଷ ଜୀବକ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ। ସେଗୁଡ଼ିକ ହେଉଛି କ'ଣ କ'ଣ ପିଲାମାନେ? Very important. ଗୋଟେ ହେଉଛି ମାଇଟୋକଣ୍ଡ୍ରିଆ, ଗୋଟେ ହେଉଛି ଗଲ୍ଗି ବଡି, ଗୋଟେ ହେଉଛି ରାଇବୋଜମ୍। ତୁମେ ପରବର୍ତ୍ତୀ ଶ୍ରେଣୀରେ ଏ ବିଷୟରେ କ'ଣ କରିବ? ତୁମର ବର୍ତ୍ତମାନ ଯେତେବେଳେ ନବମ ଶ୍ରେଣୀ ହେଇଯିବ, ଦଶମ ଶ୍ରେଣୀ ହେଇଯିବ, ସେତେବେଳେ ଏ ବିଷୟରେ ତୁମେ କ'ଣ କରିବ? ଡିଟେଲ୍ସରେ ଜାଣିବ। ନାଇନ୍ଥ କ୍ଲାସ୍ରେ ଉପରୁ ଉପରୁ ଯେତେବେଳେ ପଢ଼ିବ, ଆହୁରି ବ୍ରିଫ୍ ଭାବରେ ଜାଣିବ। ତାପରେ କ'ଣ ହେଲା ନା ନେଷ୍ଟି କଥା ଡିସ୍କସନ୍ କରିବା। ନେଷ୍ଟି କ'ଣ ନା ଜୀବକୋଷରେ ଏହା ହେଉଛି ଏକ ମୁଖ୍ୟ ଅଂଶ, ମେନ୍ ପାର୍ଟ। କୋଷ ଭିତରେ ଯଦି ମେନ୍ ପାର୍ଟ କିଏ ଥିବ, ସିଏ ହେଉଛି ତୁମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହେଉଛି ତୁମର କ'ଣ ନା ମେନ୍ ପାର୍ଟ। ଇଏ ତୁମର ହେଲା ନ୍ୟୁକ୍ଲିୟସ୍, ଇଏ ହେଉଛି ତୁମର କ'ଣ? Main part. Clear? ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। ଏଇ ଦେଖ ଫିଗର ଯେମିତି କହିଲି, ଗୋଲାକାର ଆଉ କେଉଁଠି? କୋଷର କେନ୍ଦ୍ର ଭାଗରେ ଅବସ୍ଥିତ, ନ୍ୟୁକ୍ଲିୟସରେ ଅବସ୍ଥିତ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହେବ। ନେଷ୍ଟି କୋଷଜୀବ ଠାରୁ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷଜୀବକ ଓ ନେଷ୍ଟି ମଧ୍ୟକୁ ବିଭିନ୍ନ ଆଦାନ ପ୍ରଦାନ କରିବାରେ କ'ଣ କରେ? ସାହାଯ୍ୟ କରେ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନେଷ୍ଟି ମଧ୍ୟରେ ଏକ ଗୋଲାକାର ଅଙ୍ଗିକା ମଧ୍ୟ ଦେଖିପାରିବା, ଯାହାକୁ ଆମେ ନିର୍ନ୍ୟଷ୍ଟି ବା ନ୍ୟୁକ୍ଲିଓଲସ୍ ବୋଲି କହିଥାଉ। ନ୍ୟୁକ୍ଲିୟସ୍ ଭିତରେ ମଧ୍ୟ ଆହୁରି ଗୋଟେ ପାର୍ଟ ଅଛି, ତା ନାଁ ହେଉଛି କ'ଣ? ନ୍ୟୁକ୍ଲିଓଲସ୍। ଏଥିସହିତ ନେଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶ ଗୁଡ଼ିକୁ ତୁମେ କ'ଣ କହିଥାଅ ପିଲାମାନେ ନା କ୍ରୋମୋଜମ୍। ମନେକର ଇଏ ତୁମର ହେଲା ଫିଗର, ସେଲ୍ ଫିଗର, ତାର ମଧ୍ୟବର୍ତ୍ତୀ ପାର୍ଟରେ ଅଛି ନ୍ୟୁକ୍ଲିୟସ୍। ତାକୁ ଯଦି ହାଇଲି ମାଇକ୍ରୋସ୍କୋପ୍ରେ ଦେଖିବ, ସେଇ ନ୍ୟୁକ୍ଲିୟସ୍ ମଧ୍ୟରେ ମଧ୍ୟ ଗୋଟେ ଫିଗର ରହିଥିବ, ଯାହାକୁ ନ୍ୟୁକ୍ଲିଓଲସ୍। ଆଉ ଛୋଟ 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 କ'ଣ ନା ସୂତା ଭଳି ଯେଉଁ ପାର୍ଟ ଗୁଡ଼ାକ ଏମିତି ଇଏ ହେଇଥିବ, ସେଗୁଡ଼ାକୁ ଆମେ କହୁ କ୍ରୋମୋଜମ୍ ବା ଗୁଣସୂତ୍ର। ତୁମ ଗୁଣସୂତ୍ର ତାକୁ କୁହାଯାଏ। ଏଗୁଡ଼ିକୁ ଗୁଣପିଣ୍ଡ ବା ଜିନ୍ ବହନ କରେ। ଜିନ୍ ଭିତରେ ଯେଉଁ ଗୁଣ କ୍ରୋମୋଜମ୍ ଗୁଡ଼ିକ ତୁମର କିଏ ତାକୁ ବହନ କରିଥାଏ ନା ତାକୁ ତୁମର ବହନ କରିଥାଏ ଜିନ୍। ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ଗୁଡ଼ିକ ସ୍ପଷ୍ଟ ଦେଖିଥାଏ। ଜିନ୍ ଦୋଷ ସେମିତି କହନ୍ତି, ଜଣଙ୍କର ଯେଉଁ ଜିନ୍ ଦୋଷ ଥିବ, ସେଇ ଜିନ୍ ଦୋଷଟା ତା ପରବର୍ତ୍ତୀ ପିଢ଼ି ତା ପିଲାମାନଙ୍କୁ ମଧ୍ୟ ସେଇ ରୋଗରେ ଆକ୍ରାନ୍ତ ହେବ। କି ସେଇ ଧର ମନେକର ଯିଏ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ଥିବ କି ଯାହାର ଜନ୍ମରୁ ବେକ ବଙ୍କା ଥିବ, ତେଣୁ ତା ପୁଅ ଉପରେ ସେଇ ଜିନ୍ର ପ୍ରଭାବରେ ମଧ୍ୟ ତା ଜନ୍ମ ହେଲା ବେଳେ ମଧ୍ୟ ତା ପୁଅର କ'ଣ ବେକ ବଙ୍କା ସଦୃଶ୍ୟ ଆସିଥିବ। ତାକୁ ଆମେ କ'ଣ କହୁ ନା ଜିନ୍ ଦୋଷ। ଇଏ ତାର ଜିନ୍ରେ ଥିଲା ବୋଲି କହିଥାଉ। ଜିନ୍ ବଂଶଗତିର ଏକକ ଅଟେ, କାରଣ ଜିନ୍ କ'ଣ ନା ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମଧ୍ୟ କ'ଣ ଗତି କରିଥାଏ। ଏହା ଜୀବର ବିଭିନ୍ନ ଲକ୍ଷଣରେ ପରିପ୍ରକାଶ ପାଇଁ ଦାୟୀ। ଯଦି ତୁମ ପିତାଙ୍କର ଚିଲ ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେହି ଲକ୍ଷଣ ପ୍ରକାଶ ପାଇବ। ସମସ୍ତଙ୍କ ଆଖି କଳା, କିନ୍ତୁ ଜଣ ଜଣଙ୍କ ଲୋକଙ୍କ ଆଖି ଥିବ ଦେଖିବ ଚିଲ ଆଖି। ତେଣୁ ବାପାଙ୍କ ଆଖି ଯେମିତି ହେଇଥିବ, ତା ପୁଅ ହେଉ କି ଝିଅ ହେଉ, ତାଙ୍କ ଆଖି ମଧ୍ୟ ସେମିତି ପ୍ରତିଫଳିତ ହେଉଥିବ, ଚିଲ ଆଖି।
ଆଉ ମଧ୍ୟ କ'ଣ ନା ତୁମ ବୋଉଙ୍କର ଯଦି କୁଞ୍ଚୁ କୁଞ୍ଚିଆ କେଶ ଥିବ, ତାହେଲେ ତୁମର ମଧ୍ୟ କୁଞ୍ଚୁ କୁଞ୍ଚିଆ କେଶ ହେବାର ସମ୍ଭାବନା ଥିବ। ତେଣୁ ସେ ପୁଅ ହେଉ କି ଝିଅ ହେଉ, ସେମିତି ନାହିଁ ଯେ ପୁଅଙ୍କର କେବଳ କୁଞ୍ଚୁ କୁଞ୍ଚିଆ କେଶ ହେବ, ଝିଅଙ୍କର ହେବ ନାହିଁ। ତେଣୁ ଜିନ୍ରେ ଯାହା ଥିବ, ଯଦି ମାଆଙ୍କର ତୁମର କୁଞ୍ଚୁ କୁଞ୍ଚିଆ କେଶ ରହିଲା, ତୁମର ମଧ୍ୟ କ'ଣ ରହିବ? କୁଞ୍ଚୁ କୁଞ୍ଚିଆ କେଶ। ଏହିପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ବା କମ୍ବିନେସନ୍ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। ତାକୁ ଆମେ ଜିନ୍ ଦୋଷ ବୋଲି କହିଥାଉ। ବାପା ଜନ୍ମରୁ ଛୋଟ ହେଇଥିବ, ପୁଅ ଜନ୍ମ ହଉ ମଧ୍ୟ ତା ଗୋଡ଼ଟା ବଙ୍କା ଥିବ। ସେଥିପାଇଁ ଲୋକ କହନ୍ତି, ତା ବାପା ତ ଛୋଟ ଆଉ ସେଥିପାଇଁ ସେ ଏତେ ଛୋଟ ହେଇଛି ଆଉ। କ୍ଲିଅର? ତାକୁ ଆମେ କ'ଣ କହିଥାଉ ପିଲାମାନେ? ନା ଜିନ୍ର ଦୋଷ ବୋଲି କହିଥାଉ। ତେଣୁ ବାପା ମାଆଙ୍କ ପାଖରେ ଯେଉଁ ଗୁଣଟା ପିଲାଙ୍କ ପାଖରେ ପ୍ରକାଶ ପାଇଲେ ଜନ୍ମରୁ, ତାକୁ ଆମେ ଗୁଣଦୋଷ ବୋଲି କହିଥାଉ। ବଂଶଗତିର ନିର୍ନିଷ୍ଠର ଭୂମିକା ରହିଛି। ନିର୍ନେଷ୍ଟି ଯେଉଁଟା ନ୍ୟୁକ୍ଲିଓଲସ୍, ତା ସହିତ ଏକ କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ମଧ୍ୟ ଅଟେ। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କୁହାଯାଏ। Very important. ଏହି କୋଷ ଜୀବକ ନେଷ୍ଟିକୁ ନେଇ ଗଠିତ। କିଏ? ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ତେଣୁ ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆକୁ ତୁମେ ମନେ ରଖିବ। ତାପରେ ପିଲାମାନେ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁର ନେଷ୍ଟି ଏକା ଭଳି କି, ସେ ବିଷୟରେ ମଧ୍ୟ ଟିକେ ଡିସ୍କସନ୍ କରିବା, ସେ ବିଷୟରେ ମଧ୍ୟ ଟିକେ ଜାଣିବା। ସେ କ'ଣ କହୁଛି ନା ବୀଜାଣୁରେ ନେଷ୍ଟି ବହୁକୋଷୀୟ ଜୀବର ନେଷ୍ଟି ଭଳି ସୁସଂଗଠିତ ନୁହେଁ। ଆମର ଯେମିତି ବହୁକୋଷୀୟ ଜୀବରେ ଯେମିତି ନେଷ୍ଟି ସୁସଂଗଠିତ, କିନ୍ତୁ କେଉଁଥିରେ? ବୀଜାଣୁରେ ସୁସଂଗଠିତ ନୁହେଁ। ଯେଉଁ କୋଷର ନେଷ୍ଟିର ନେଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟୀୟ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ କୁହାଯାଏ। ମନେ ରଖିଲ? ଯେଉଁ କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ହିଁ ନଥିବ, ତାହେଲେ ତାକୁ ଆମେ କ'ଣ କହିବା ପିଲାମାନେ? ପ୍ରୋକାରିଓଟିକ୍ ସେଲ୍। ଯିଏ ଏକ୍ଜାମ୍ପଲ୍ ହେଲା ବୀଜାଣୁ, ତୁମର ନୀଳହରିତ ଶୈବାଳ, ଇଏ ହେଲା ତୁମର କ'ଣ ପିଲାମାନେ ନା ଗୁଡ୍ ଏକ୍ଜାମ୍ପଲ୍। ଏମାନଙ୍କୁ ଆମେ କ'ଣ କହିଥାଉ? ପ୍ରାକ୍ ନ୍ୟଷ୍ଟୀୟ କୋଷ କହିଥାଉ ବା ପ୍ରୋକାରିଓଟିକ୍ ସେଲ୍ ବୋଲି କହିଥାଉ। ତାପରେ କ'ଣ ନା ଯେଉଁ କୋଷର ନେଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ଏଥିରେ ନେଷ୍ଟି ଝିଲ୍ଲି ନାହିଁ, କିନ୍ତୁ ଏଥିରେ ଯେଉଁ ତାର ଯେଉଁ ନେଷ୍ଟିଟା ଯଦି ତୁମର ନେଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାକୁ ସୁନେଷ୍ଟୀୟ ବା ୟୁକ୍ୟାରିଓଟିକ୍ କୋଷ ବୋଲି କୁହାଯାଏ। ଯଥା ପିଆଜ ହେଲା, ଗାଲମୁଣା ହେଲା, ଏଇ କୋଷ ଗୁଡ଼ିକ ହେଲା ତୁମର କ'ଣ ପିଲାମାନେ? ସୁନେଷ୍ଟୀୟ। ତାହେଲେ ପ୍ରାକ୍ ନେଷ୍ଟୀୟ, ସେଟା କୁନେଷ୍ଟୀୟ କହିବନି, ସେଟା ହେଉଛି ପ୍ରାକ୍ ନେଷ୍ଟୀୟ କୋଷ, ଇଏ ହେଉଛି ତୁମର ସୁନେଷ୍ଟୀୟ କୋଷ। ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରୋକାରିଓଟିକ୍ ଏବଂ ଅନ୍ୟ ସମସ୍ତକୁ ୟୁକ୍ୟାରିଓଟିକ୍ ବୋଲି କୁହାଯାଏ। ତାପରେ ପିଲାମାନେ ପଢ଼ିବା କ'ଣ ନା ରସଧାନୀ। ରସଧାନୀ କ'ଣ ନା ପିଲାମାନେ, ତୁମେ ଅଣୁବୀକ୍ଷଣ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକର ଫାଙ୍କା ସ୍ଥାନ ଦେଖିଥିବ। ତେଣୁ ଏଇ ଯେଉଁ ଗୁଡ଼ିକ ଆମେ ଏତେ କନଫର୍ମ ହେଇ କହୁଛେ କାହିଁକି ନା ଏଗୁଡ଼ିକ ଯେତେବେଳେ ତୁମର ମାଇକ୍ରୋସ୍କୋପ୍ରେ ଦେଖାଯିବ, ତୁମେ ସେତେବେଳେ କ୍ଲିଅର୍ ହେଇଯିବ। ଏଇ ଫାଙ୍କା ସ୍ଥାନ ହେଉଛି କ'ଣ ପିଲାମାନେ? ରସଧାନୀ ବା ତାର ଇଂଲିଶ ଟର୍ମଟା ହେଉଛି ଭ୍ୟାକ୍ୟୁଅଲ୍। ପିଆଜ କୋଷରେ ଥିବା ରସଧାନୀ ବୃହତାକାର, ଗୋଲମୁଣ୍ଡା କୋଷରେ ଥିବା ରସଧାନୀ ହେଉଛି ତୁମର କ'ଣ? କ୍ଷୁଦ୍ରକାର। ସାଧାରଣତଃ ଉଦ୍ଭିଦ କୋଷର ରସଧାନୀ ବୃହତ୍, ପ୍ରାଣୀ କୋଷର କ୍ଷୁଦ୍ର। ତେଣୁ ରସଧାନୀଟା ସବୁଠାରୁ ଅଧିକ କାହାର ନା ଉଦ୍ଭିଦ କୋଷର ଅଧିକ, ମାନେ ବୃହତ୍, ବଡ଼ ଆମର। କିନ୍ତୁ ଇଏ କୋଷରେ କ'ଣ? ପ୍ରାଣୀ କୋଷରେ ଟିକେ କ୍ଷୁଦ୍ର। କ୍ଲିଅର? ତାପରେ କ'ଣ ଡିସ୍କସନ୍ କରିବା ନା ଲବକ। ତୁମେ ଟ୍ରାକ୍ସନିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ମୁଁ ତୁମକୁ କହିଥିଲି, ତାର ଯେଉଁ ପତ୍ରଟା ପତଳା ପତ୍ର, ତାକୁ ତୁମେ କ'ଣ କରିବ ନା ମାଇକ୍ରୋସ୍କୋପ୍ ପକାଇ ଦେଖିବ, ତା ଦେହରେ ତୁମର କ'ଣ ଆସିବ ନା ବିଭିନ୍ନ ପ୍ରକାର ସ୍ତର ଦେଖିପାରିବ, ସେଲ୍ ଦେଖିପାରିବ। ସେଇଗୁଡ଼ିକ କୋଷ ଜୀବକର ଏଣେ ତେଣେ ହୋଇ ଦେଖାଯାଆନ୍ତି, ଆଡ଼େ ସାଡ଼େ ଆଡ଼େ ସାଡ଼େ ହୋଇ ଦେଖାଯାଆନ୍ତି। କିଏ? ଲବକ। ଏଗୁଡ଼ିକ ବିଭିନ୍ନ ରଙ୍ଗର, ସେଗୁଡ଼ିକୁ କ'ଣ କୁହାଯାଏ ନା ପ୍ଲାଷ୍ଟିଡ୍ କୁହାଯାଏ। ଭ୍ୟାକ୍ୟୁଲ୍ ହେଉଛି ତୁମର କ'ଣ? କୋଷ ଜୀବକ, ସରି, ରସଧାନୀ, ଆଉ ତୁମର ପ୍ଲାଷ୍ଟିଡ୍ ହେଉଛି ତୁମର କ'ଣ ନା ଲବକ। ଏଗୁଡ଼ିକୁ ଲବକ କୁହାଯାଏ ବା ପ୍ଲାଷ୍ଟିଡ୍। ଏଥିରେ କେତେକ ସବୁଜ କଣା ଧାରଣ କରିଥାନ୍ତି, ଯାହାକୁ ତୁମର କହୁ କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତରେ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ତୁମେ ଜାଣିଛ, ଫଟୋସିନ୍ଥେସିସ୍ ଯଦି କାହାର ସବୁଠୁ ବଡ଼ ଭୂମିକା ଥାଏ, ସିଏ ହେଉଛି ତୁମର କ'ଣ ନା ଲିଫ୍ର କିଏ? କ୍ଲୋରୋଫିଲ୍, ସବୁଜ କଣା ବା ପତ୍ର ହରିତ ସବୁଜ କଣା ହେଉଛି ତୁମର ଭେରି ଇମ୍ପୋର୍ଟାଣ୍ଟ। କାରଣ ସିଏ କ'ଣ ନା ଯେହେତୁ ସିଏ ହେଉଛି ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତା ପାଇଁ ତାର କ୍ଲୋରୋଫିଲ୍ ହେଉଛି କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ଇଏ ଥିଲା ତୁମର କ'ଣ ନା ଲବକ। ଲବକ ମୁଖ୍ୟତଃ କେଉଁଥିରେ ଦେଖାଯାଏ ନା ଉଦ୍ଭିଦ କୋଷରେ। ତାପରେ ଇଏ ହେଇଛି ତୁମର କ'ଣ ନା ଲାଷ୍ଟକୁ ତୁମ ବିଷୟର ଲାଷ୍ଟକୁ କ'ଣ ଦେଇଛି ନା ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ତୁଳନା କରିଦିଆଯାଇଛି ଯେ କିଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିଦେବା। କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା କୋଷ ଝିଲ୍ଲି କେଉଁଥିରେ ଥାଏ? ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। ଇମ୍ପୋର୍ଟାଣ୍ଟ। କୋଷ ଭିତ୍ତି ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷରେ କ'ଣ ଥାଏ? ନଥାଏ। କିଏ? କୋଷ ଭିତ୍ତି। ନେଷ୍ଟି ଉଭୟରେ ଥାଏ। କ୍ଲିଅର? ତେଣୁ ଗୋଟିଏ ଜିନିଷ ତୁମର ମନେ ରଖିବ କ'ଣ ନା କୋଷ ଭିତ୍ତି। କୋଷ ଭିତ୍ତି କେଉଁଥିରେ ଥାଏ? ଉଦ୍ଭିଦ କୋଷରେ ଥିଲାବେଳେ ପ୍ରାଣୀ କୋଷ ନଥାଏ। ତୁମ ପାଇଁ ହୋମୱାର୍କ ରହିଲା ଯେ ଏଇ ଯେଉଁ ଗୁଡ଼ିକ ଆଉ ଅଛି, ନେଷ୍ଟି ଝିଲ୍ଲି ଆଉ କୋଷ ଜୀବକ, ଲବକ ଆଉ ରସଧାନୀ, ଏଗୁଡ଼ିକୁ ତୁମେ ନିଜେ କ'ଣ କରିବ ନା ଏଠି ଲେଖିବ। ଏଇ ଯେଉଁ ବକ୍ସ ଭିତରେ ଲେଖିକି କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବ ଯେ ସାର୍, ଇଏ କେଉଁଥିରେ ଯାଉଛି, ପ୍ରାଣୀ କୋଷ ଉଦ୍ଭିଦ କୋଷରେ ଯାଉଛି ନା ପ୍ରାଣୀ କୋଷରେ ଯାଉଛି? ସାର୍, ଏଥିରେ ପ୍ରାଣୀ କୋଷରେ ବଡ଼ ଅଛି ନା ଉଦ୍ଭିଦ କୋଷରେ ଛୋଟ ଅଛି? ଲବକ ଏଥିରେ ମୂଳରୁ ନାହିଁ ନା ଏଥିରେ ଛୋଟ ଆକାରରେ ନାହିଁ? ଯାହା ଯାହା ଅଛି ଏ ଫିଲ୍ଅପ୍ ଦାୟିତ୍ୱ ହେଲା ତୁମର। ତାହେଲେ ଏହା ସହିତ ତୁମର କ'ଣ ନା କୋଷର ଗଠନ ଓ କାର୍ଯ୍ୟର ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତେଣୁ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, thank you so much.